ପୁରୀ ଜିଲ୍ଲା କାରାଗାରରେ କଏଦୀଙ୍କୁ ବଣ୍ଟନ କରାଯାଇଛି ମାସ୍କ। କଏଦୀଙ୍କୁ ମାସ୍କ ପିନ୍ଧାଇ ସଚେତନ କରିଛନ୍ତି ପୂର୍ବତନ ବିଧାୟକ ସୁର ସେଠୀ। ପୁରୀ କାରାଗାରରେ 572 ଜଣ କଏଦୀଙ୍କୁ ମାସ୍କ ବଣ୍ଟନ କରିବା ସହ ସମସ୍ତଙ୍କୁ ସାନିଟାଇଜେସନ ନେଇ ସଚେତନ କରାଯାଇଛି।
ଆମେ ଅଛୁ ପୁରୀ ଜିଲ୍ଲା କାରାଗାରରେ ଅଛୁ, ଯେଉଁ କାରାଗାରରେ କି କଏଦୀମାନଙ୍କୁ ନିଜେ କାକଟପୁର ନିର୍ବାଚନର ପୂର୍ବତନ ବିଧାୟକ ନିଜେ ଆସି ପହଞ୍ଚନ୍ତି, ସମସ୍ତଙ୍କୁ ମାସ୍କ ବାନ୍ଧୁଛନ୍ତି, ମୁହଁରେ ମାସ୍କ ବାନ୍ଧୁଛନ୍ତି ଆଉ ସାନିଟାଇଜ୍ ମଧ୍ୟ ଆପଣ ଜେଲର ନିଜେ ସାନିଟାଇଜ୍ କରୁଛନ୍ତି। ମାସ୍କ ବିଧାୟକ ନିଜେ, ଯେଉଁ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ନିଜେ ବାନ୍ଧୁଛନ୍ତି ଆଉ ସମସ୍ତଙ୍କ ମଧ୍ୟରେ ସମଦୂରତା ମଧ୍ୟ ଅବଲମ୍ବନ କରାଯାଉଛି। ଏଇ ଯେଉଁ କରୋନା ଭାଇରସର ବଡ଼ ଏଇ ଯେଉଁ ମୁକାବିଲା ପାଇଁ ବଡ଼ ଇଏ ହେଲା ଇଏ ସମଦୂରତା ଅବଲମ୍ବନ କରିବା, ସାନିଟାଇଜ୍ ହେଇ 20 ସେକେଣ୍ଡ ହାତ ଭଲସେ ହାତ ଧୋଇବା। ଆଉ ଆପଣ ଦେଖିପାରୁଛନ୍ତି, ନିଜେ ପୂର୍ବତନ ବିଧାୟକ ନିଜେ ମାସ୍କ ବାନ୍ଧୁଛନ୍ତି, ମାସ୍କ ବାନ୍ଧିକିରି ସାନିଟାଇଜ୍ ମଧ୍ୟ କରୁଛନ୍ତି। ଆମ ସହିତ ନିଜେ ବିଧାୟକ ଅଛନ୍ତି, ତାଙ୍କ ସାଥିରେ ପଚାରି ବୁଝିବା। ସାର୍, ଆପଣ କନକ ନ୍ୟୁଜ୍ ସ୍ୱାଗତ। କହି ଯେଉଁ ମାସ୍କ ବାନ୍ଧୁଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ କ'ଣ ଅଛି?
ଆପଣମାନେ ଜାଣିଛନ୍ତି, ସମଗ୍ର ଭାରତବର୍ଷକୁ ଆଜି କରୋନା ଭାଇରସ୍ କରାୟତ୍ତ କରିଛି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିୟମ ପାଳନ କରୁଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ଓଡ଼ିଶାବାସୀ ପାଳନ କରୁଛନ୍ତି। ଆଜି ସେଇଭଳି ଭାବରେ କାକଟପୁର ନିର୍ବାଚନ ମଣ୍ଡଳୀରେ ଯେଉଁ କାର୍ଯ୍ୟରତ ପୋଲିସ ଅଧିକାରୀ କର୍ମଚାରୀଗଣ ଅହରହ ଦେଖିବେ, ସକାଳେ ଦେଖିଲେ ରୋଡ଼ ଉପରେ, ରାତିରେ ଦେଖିଲେ ରୋଡ଼ ଉପରେ ସଚେତନତା କରିଚାଲିଛନ୍ତି ଲୋକ ଜନସାଧାରଣମାନଙ୍କୁ। ତେଣୁକରି ଆଜି ମୁଁ କାକଟପୁର ନିର୍ବାଚନ ମଣ୍ଡଳୀର ଆମର ଯେଉଁ ନିର୍ବାଚନ ଜେଲ୍ ରହିଛି, ପୁରୀ ଜେଲ୍ ରହିଛି, ଜେଲ୍ର ଅନ୍ତେବାସୀମାନଙ୍କୁ ଆଉ ଜେଲ୍ର ସମସ୍ତ ଅଧିକାରୀ କର୍ମଚାରୀମାନଙ୍କ ପାଇଁ ମାସ୍କ ଆଉ ସାନିଟାଇଜର ବଣ୍ଟନ କରିବା ନିମନ୍ତେ ମୁଁ ଏଠି ଆସିଛି।
ଯାହା ହଉ, ଏଇ ଯେଉଁ କରୋନା ମୁକାବିଲା ପାଇଁ ଯେଉଁ ବିଧାୟକ କହୁଥିଲେ, ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ କହୁଥିଲେ, ସାନିଟାଇଜ୍ କରୁଛନ୍ତି, ମାସ୍କ ବାନ୍ଧୁଛନ୍ତି। ଆଉ ଆମ ସହିତ ଅଛନ୍ତି ଜେଲର କର୍ତ୍ତୃପକ୍ଷ, ଯିଏ ଜେଲର ଅଛନ୍ତି, ତାଙ୍କଠାରୁ ବୁଝିବା କେମିତି ସମଦୂରତା ଅବଲମ୍ବନ କରୁଛୁ, ଜେଲ୍ ଭିତରେ କିଭଳି ସମଦୂରତା ଅବଲମ୍ବନ କରୁଛୁ, କେତେ କଏଦୀ ଅଛନ୍ତି, କେତେ ମୁକ୍ତ ହୋଇଛନ୍ତି, ସେ ବାବଦରେ ଟିକେ ବୁଝିବା।
ଆମର ଜେଲରେ 16 ଜଣ ସ୍ପେଶାଲ ଫର୍ଲୋରେ ଯାଇଛନ୍ତି ଡିଜି ପ୍ରିଜନ୍ସ ଡାଇରେକ୍ଟରଙ୍କର ଅନୁମତି ଅନୁସାରେ ଏବଂ ସେମାନଙ୍କୁ ବର୍ତ୍ତମାନ ଆଜି ଡେଟ୍ରେ 572 ଅଛନ୍ତି କନଭିକ୍ଟ ଆଉ ୟୁଟିବି ମିଶିକିରି। UTRC under trial review କମିଟିକି ମଧ୍ୟ 60 ଜଣଙ୍କର ପ୍ରପୋଜାଲ୍ ଯାଇଛି ସ୍ପେଶାଲ ପ୍ୟାରୋଲ ପାଇଁ। କଲେକ୍ଟର ସାର୍ଙ୍କର ଅନୁମତି ମିଳିଲେ ସେମାନେ ଛୁଟିରେ ଯିବେ। ଆଉ ଆମେ ଜେଲର ବାହାରେ ଆମେ ପାଣି ଟ୍ୟାପ୍ ଲଗେଇଛୁ, ସାବୁନ ରଖିଛୁ। ଯେଉଁମାନେ ଭିତରକୁ ଆସୁଛନ୍ତି, କର୍ମଚାରୀ ହୁଅନ୍ତୁ ବା ନୂଆ ପ୍ରିଜନର ହୁଅନ୍ତୁ ବା ଏସ୍କର୍ଟ ପାର୍ଟି ହୁଅନ୍ତୁ, ସମସ୍ତେ ହାତ ମୁହଁ ଧୋଇକିରି ଆସୁଛନ୍ତି ଏବଂ ଭିତରେ ଆମେ ସମସ୍ତଙ୍କୁ ସାବୁନ ଦେଇଛୁ। ସମସ୍ତେ ଦୁଇଥର ଦିନକୁ ହାତ ଧୋଉଛନ୍ତି ଏବଂ ମାସ୍କ ବି ୟୁଜ୍ କରୁଛନ୍ତି ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ତେଣୁ ଯେଉଁମାନେ ନୂଆ ଆସୁଛନ୍ତି ଇନମେଟ୍ସ, ସେମାନଙ୍କୁ ଆମେ ସେଗ୍ରିଗେଟ୍ କରି ଅଲଗା ରଖୁଛୁ, 7 ଦିନ ପର୍ଯ୍ୟନ୍ତ ରଖୁଛୁ। 7 ଦିନ ପରେ ଆମର ଜେଲ୍ ମେଡ଼ିକାଲ ଅଫିସର ତାଙ୍କୁ ସାର୍ଟିଫାଏ ଦେଲା ପରେ ତାଙ୍କର କୌଣସି ସିମ୍ପଟମ୍ ଯଦି ନାହିଁ, ତାଙ୍କୁ ଆମେ ଜେନେରାଲ ୱାର୍ଡ଼କୁ ରଖୁଛୁ।
ଯାହା କହୁଥିଲେ, ବର୍ତ୍ତମାନ ନୂଆ ଯେଉଁ କଏଦୀମାନେ ଆସୁଛନ୍ତି ତାକୁ ସାନିଟାଇଜ୍ କରୁଛନ୍ତି, ପୁରା 7 ଦିନ ସଙ୍ଗରୋଧରେ ରଖୁଛନ୍ତି। ଆଉ ସବୁ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଲକଡାଉନ୍ ଭିତରେ ମଧ୍ୟ ଜେଲ୍ ଭିତରେ ମଧ୍ୟ ସମସ୍ତେ ଅନ୍ତେବାସୀମାନଙ୍କୁ ସମଦୂରତା ଅବଲମ୍ବନ କରୁଛନ୍ତି। ପୁରୀ ଜିଲ୍ଲା ଉପକାରାଗାରରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।